ଭୂତେଷୁ ମା କୁଷ୍ମାଣ୍ଡା ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହେ ମା, ତୁମେ ସର୍ବତ୍ର ବିରାଜମାନ। ତୁମର କୁଷ୍ମାଣ୍ଡା ରୂପକୁ ମୁଁ ବାରମ୍ବାର ପ୍ରଣାମ କରୁଅଛି। ନବରାତ୍ରି ପୂଜାର ଚତୁର୍ଥ ଦିନରେ ମା କୁଷ୍ମାଣ୍ଡା ଦେବୀଙ୍କର ପୂଜା ଉପାସନା କରାଯାଏ। ଦେବୀ ଭାଗବତ ପୁରାଣ ଅନୁସାରେ ସୃଷ୍ଟିର ଆରମ୍ଭରେ ସବୁଆଡ଼େ ଅନ୍ଧକାରର ସାମ୍ରାଜ୍ୟ ଥିଲା। ସେହି ସମୟରେ ଆଦିଶକ୍ତି ଜଗଦମ୍ବା ଦେବୀ କୁଷ୍ମାଣ୍ଡା ରୂପରେ ସୃଷ୍ଟିର ରଚନା କରିଥିଲେ। ଏହି ଆଦିଶକ୍ତି କୁଷ୍ମାଣ୍ଡାଙ୍କ ଠାରୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ରଚନା ହୋଇଛି। ନିଜର ସ୍ମିତ ହାସ୍ୟ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡର ଉତ୍ପନ୍ନ କରିଥିବାରୁ ତାଙ୍କୁ କୁଷ୍ମାଣ୍ଡା ଦେବୀ ରୂପରେ ପୂଜା କରାଯାଏ। କୁଷ୍ମାଣ୍ଡା ଦେବୀଙ୍କର ନିବାସ ସୂର୍ଯ୍ୟମଣ୍ଡଳ ମଧ୍ୟରେ ଅବସ୍ଥିତ। ସୂର୍ଯ୍ୟଦେବ ସଂସାରକୁ ଶକ୍ତି ଓ ଆଲୋକ ପ୍ରଦାନ କରିଥାନ୍ତି। ଦେବୀ ଆଦିଶକ୍ତି ସ୍ୱୟଂ କୁଷ୍ମାଣ୍ଡା ସୂର୍ଯ୍ୟଦେବଙ୍କୁ ଶକ୍ତି ପ୍ରଦାନ କରିଛନ୍ତି। ସୂର୍ଯ୍ୟଦେବଙ୍କର ସ୍ୱୟଂ ଶକ୍ତି ଏବଂ ଉର୍ଜାର ସ୍ରୋତ ହେଉଛନ୍ତି ଦେବୀ କୁଷ୍ମାଣ୍ଡା। ମାଙ୍କ ଶରୀରର କାନ୍ତି ସୂର୍ଯ୍ୟଙ୍କ ସମାନ ଦିବ୍ୟମାନ ଅଟେ। ମାତାଙ୍କର ତେଜ ଓ ଉଜ୍ଜ୍ୱଳ ପ୍ରକାଶରେ ଦଶ ଦିଗ ପ୍ରକାଶିତ ହୋଇଥାଏ। ବ୍ରହ୍ମାଣ୍ଡରେ ଅବସ୍ଥିତ ସମସ୍ତ ବସ୍ତୁ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଥିବା ତେଜର ପ୍ରକାଶ କୁଷ୍ମାଣ୍ଡା ମାତାଙ୍କର ଆଶୀର୍ବାଦ ଅଟେ। କୁଷ୍ମାଣ୍ଡା ମାତା ଅଷ୍ଟଭୁଜା ଦେବୀ ଅଟନ୍ତି। କମଣ୍ଡଳୁ, ଧନୁଷ, ବାଣ, ପଦ୍ମଫୁଲ, ଅମୃତପୂର୍ଣ୍ଣ କଳସ, ଚକ୍ର ଏବଂ ଗଦା ସହିତ ସମସ୍ତ ସିଦ୍ଧି ଏବଂ ନିଧିକୁ ପ୍ରଦାନ କରୁଥିବା ଜପାମାଳିକୁ ଧାରଣ କରିଛନ୍ତି। ମା ସିଂହ ବାହିନୀ ଅଟନ୍ତି। ମାଙ୍କର ଏହି ସ୍ୱରୂପ ଶକ୍ତି, ସମୃଦ୍ଧି ଏବଂ ଶାନ୍ତିର ପ୍ରତୀକ ଅଟେ। ସୁରାସଂ ପୂର୍ଣ୍ଣକଳସଂ ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦ୍ମାଭ୍ୟାଂ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ସ୍ୱଳ୍ପ ପୂଜା ଓ ଭକ୍ତିରେ ସନ୍ତୁଷ୍ଟ ହେଉଥିବା ମା କୁଷ୍ମାଣ୍ଡା ଭକ୍ତର ରୋଗ ଶୋକ ଦୂର କରି ତାହାର ଆୟୁ, ଯଶ, ବଳ ଓ ଆରୋଗ୍ୟର ବୃଦ୍ଧି କରିଥାନ୍ତି। ନିଜର ଲୌକିକ ଓ ପରଲୌକିକ ଉନ୍ନତି ଚାହୁଁଥିବା ଭକ୍ତ ମାଙ୍କର ଉପାସନା କରି ସନ୍ତୁଷ୍ଟ ହୋଇଥାନ୍ତି।